ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପଣସ କଠାକୁ ନେଇ ବରା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ପଣସ କଠାର ବରାକୁ ଆପଣମାନେ ସ୍ନାକ୍ସ ଆକାରରେ କିମ୍ବା ଭାତ ସହିତ ଗୋଟେ ସାଇଡ଼୍ ଆଇଟମ୍ ହିସାବରେ ସର୍ଭ କରି ଖାଇପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ପାଖାପାଖି 300 ଗ୍ରାମ ପଣସ କଠା ନେଇଛି। ପ୍ରଥମେ ପଣସ କଠାକୁ ପରିଷ୍କାର କରି ଧୋଇ ନେବା। ଏହାକୁ ପ୍ରଥମେ ଆମେ ସିଝାଇ ନେବା। ସେଥିପାଇଁ ପଣସ କଠାକୁ ଧୋଇ ନେଇ ଗୋଟେ ପ୍ରେସର କୁକରକୁ ଓଜାଡ଼ି ନେବା। ଏହା ସହିତ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିନେବା ଆଉ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ପାଖାପାଖି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେବା ଓ ଏହାକୁ ଲିଡ଼୍ କଭର୍ କରିନେଇ ହାଇ ହିଟ୍ରେ ପାଖାପାଖି 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ପ୍ରେସର କୁକରରେ 3ଟି ହୁଇସିଲ୍ ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ପ୍ରେସର କୁକର୍ ଥଣ୍ଡା ହୋଇଯିବା ପରେ ସିଝା ହେଇକି ନେଇଥିବା ପଣସ କଠାକୁ ଏହିପରି ଗୋଟେ ଜାଗାକୁ ବାହାର କରିନେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପଣସ କଠା କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଏହାକୁ ଭଲ ଭାବରେ ହାତ ସାହାଯ୍ୟରେ ଏହିପରି ଚକଟି ନେବା। ବର୍ତ୍ତମାନ ମୁଁ ପଣସ କଠାକୁ ଭଲ ଭାବରେ ଚକଟି ନେଇଛି, ଆପଣମାନେ ଦେଖିପାରୁଥିବେ। ଏହା ସହିତ ଆମେ ଆଉ କିଛି ସାମଗ୍ରୀ ଆଡ଼୍ କରିବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ଗ୍ରେଟ୍ କରିକି ଧୋଇକି ରଖିନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି ନେଇଛି। ଅଳ୍ପ ଅଦା ରସୁଣ ଛେଚା ନେଇଛି। ଗୋଟେ କଞ୍ଚା ଲଙ୍କାକୁ ଏହିପରି କାଟିକି ରଖିନେଇଛି ଆଉ ଅଳ୍ପ ଧନିଆ ପତ୍ର ନେଇଛି। ଏହିସବୁ ସାମଗ୍ରୀକୁ ଆମେ ଚକଟିକି ରଖିଥିବା ପଣସ କଠା ସହିତ ଆଡ଼୍ କରିନେବା। ଏହା ସହିତ ବିଲକୁଲ ବି ପାଣି ଆଡ଼୍ କରିବା ନାହିଁ। ଏବେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ହାଫ୍ ଚାମଚ ପାଖାପାଖି ଗରମ ମସଲା ଗୁଣ୍ଡ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିନେବା ଆଉ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏବେ ଏହା ସହିତ 3ରୁ 4 ବଡ଼ ଚାମଚ ପାଖାପାଖି ଚାଉଳ ଗୁଣ୍ଡ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ବିନା ପାଣି ଆଡ଼୍ କରି ଏହିପରି ମିଶାଇ ନେବା। ମୁଁ ଏଠି ପାଖାପାଖି 5 ଚାମଚ ଚାଉଳ ଗୁଣ୍ଡ ଏହା ସହିତ ଆଡ଼୍ କରି ନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା। ଏହା ସହିତ ବିଲକୁଲ ବି ପାଣି ଆଡ଼୍ କରିବା ନାହିଁ ଓ ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବା। ବର୍ତ୍ତମାନ ଆମେ ଏହି ମିଶ୍ରଣରୁ ବରା ପ୍ରସ୍ତୁତ କରିବା। ଏହିପରି ଅଳ୍ପ ଅଳ୍ପ ମିଶ୍ରଣକୁ ହାତରେ ନେବା ଓ ଏହାକୁ ଟିକେ ଫ୍ଲାଟ୍ କରି ନେଇ ବରାର ଆକାର ଦେବା। ବର୍ତ୍ତମାନ ମୁଁ ସବୁ ମିଶ୍ରଣରୁ ବରା ଗୁଡ଼ିକୁ ପ୍ରସ୍ତୁତ କରି ନେଇଯାଇଛି। ଏବେ ଏହାକୁ ଆମେ ଛାଣିବା। ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ 3ରୁ 4 ବଡ଼ ଚାମଚ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହୋଇଯିବା ପରେ ଏହିପରି ବରା ଗୁଡ଼ିକୁ ତେଲରେ ଡ୍ରପ୍ କରିନେବା। ଏକାଥରକେ ପ୍ୟାନ୍ରେ ଯେତିକି ଜାଗା ଧରିବ ସେହି ହିସାବରେ ଆମେ ବରା ଗୁଡ଼ିକୁ ଡ୍ରପ୍ କରିନେବା। ଏହା ଗୋଟେ ସାଇଡ଼୍ରୁ ଗୋଲ୍ଡେନ୍ କଲର୍ ହୋଇ ଛାଣି ହୋଇ ଆସିଲେ ଆମେ ଏହାକୁ ବୁଲାଇ ନେବା। ଦୁଇ ସାଇଡ଼୍ରୁ ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଆମର ପ୍ରଥମ ବ୍ୟାଚ୍ର ବରା ଦୁଇ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଛାଣି ହୋଇଯାଇଛି। ଏହା ପ୍ରସ୍ତୁତ ହୋଇଯାଇଛି। ଏହାକୁ ପ୍ୟାନ୍ରୁ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ବାକି ଥିବା ମିଶ୍ରଣରୁ ଆମେ ବରା ଗୁଡ଼ିକୁ ଛାଣି ନେବା। ସୋ ଫ୍ରେଣ୍ଡସ୍, ପଣସ କଠାର ଏହି ବରାର ରେସିପିକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ରେସିପି ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଆଉ ଭିଡ଼ିଓକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଜରିଆରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.